ଉମରକୋଟ ସରକାରୀ ଆଇଟିଆଇ ମୃତ ଛାତ୍ରୀକୁ ନ୍ୟାୟ ପାଇଁ ଛାତ୍ର କଂଗ୍ରେସ ତରଫରୁ ବିକ୍ଷୋଭ। ମୃତ ଛାତ୍ରୀ ନାଗେଶ୍ଵରୀକୁ ହତ୍ୟା ସନ୍ଦେହ, କେବେ ମିଳିବ ମୃତ ଛାତ୍ରୀ ନାଗେଶ୍ଵରୀକୁ ନ୍ୟାୟ? ନବରଙ୍ଗପୁର ଜିଲ୍ଲା ଉମରକୋଟ ସରକାରୀ ଆଇଟିଆଇ ଦ୍ୱିତୀୟ ବର୍ଷର ଛାତ୍ରୀ ନାଗେଶ୍ଵରୀ ଗଣ୍ଡ ମୃତ୍ୟୁକୁ ନେଇ ସନ୍ଦେହ ହେଉଛି। ପ୍ରକୃତରେ ସେ ଆତ୍ମହତ୍ୟା କରିଛି ନା ତାକୁ ହତ୍ୟା କରାଯାଇଛି, ସେ ନେଇ ନିରପେକ୍ଷ ତଦନ୍ତ ପାଇଁ ଉମରକୋଟ ବ୍ଲକ ଛାତ୍ର କଂଗ୍ରେସ ତରଫରୁ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ, ଆଇଟିଆଇ କଲେଜର ଅଧ୍ୟକ୍ଷଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି, ଗତ 2 ତାରିଖ ଦିନ ନାଗେଶ୍ଵରୀ ଗଣ୍ଡଙ୍କ ସନ୍ଦେହଜନକ ମୃତ୍ୟୁର ସତ୍ୟାସତ୍ୟ ଜାଣିବା ସହ ତାଙ୍କ ପରିବାରବର୍ଗଙ୍କୁ କ୍ଷତିପୂରଣ ଦେବା ଦାବିରେ ଛାତ୍ର କଂଗ୍ରେସ ସଭାପତି ପବିତ୍ର ଗୋରଡ଼ା, ଓଡ଼ିଶା ଆଦିବାସୀ କଂଗ୍ରେସ ସଭାପତି ତଥା ପୂର୍ବତନ ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ଭୁଜବଳ ମାଝୀ, ଉମରକୋଟ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସଂଗ୍ରାମୀ ସନରାଜ ଗଣ୍ଡ, ଟାଉନ ସଭାପତି ଟୁଲୁ ସାହୁ, କଂଗ୍ରେସ ଦଳର ବରିଷ୍ଠ ନାରୀ ନେତ୍ରୀ ଶ୍ରୀମତୀ ହାରାବତୀ ଗଣ୍ଡ, ସେକ୍ରେଟାରୀ ଶ୍ରୀଯୁକ୍ତ ପରଶୁ ନାୟକ, ଉମରକୋଟ ନିର୍ବାଚନ ମଣ୍ଡଳୀ ସଭାପତି ଅଜୟ ଚୌହାନ, ଜିଲ୍ଲା କଂଗ୍ରେସ ସେକ୍ରେଟାରୀ ପ୍ରଦୀପ ସାହୁ, ବରିଷ୍ଠ କଂଗ୍ରେସ ନେତା ବାବୁଲା ପଟ୍ଟନାୟକ, ନବରଙ୍ଗପୁର ଜିଲ୍ଲା ସଂଖ୍ୟା ଲଘୁ ସେଲ୍ ସଭାପତି ଉସ୍ମାନ ଲାଟିଆ, ଏଏସ୍ ବିଜୟଶଙ୍କର ମଣ୍ଡଳ, ସୁନ୍ଦର ଗଣ୍ଡ, ସୁଭାଷ ସାଗର, ଜାନୁଆର ପୂଜାରୀ, ଉମେଶ ଗଣ୍ଡ, ଛାତ୍ର କଂଗ୍ରେସର ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। 10 ଦିନ ସମୟ ଅବଧି ଭିତରେ ଦାବି ପୂରଣ ନହେଲେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।